ଶିବଶଙ୍କର ସାମଲ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ା ଗ୍ରାମ ପଞ୍ଚାୟତରେ ମୋ ଘର। ଆଉ ଏ ଯେଉଁ ବ୍ରଏଲର କୁକୁଡ଼ା ଫାର୍ମ ଯେଉଁ କରିଛି, ଆ ଉପରେ ଦୀର୍ଘ 8ରୁ 10 ବର୍ଷର ଅଭିଜ୍ଞତା ମୋ ପାଖରେ ଅଛି। ବ୍ରଏଲର ଫାର୍ମ ଯେଉଁ କରିଛି, ସେଇଟା ଦୁଇ ପ୍ରକାର ମୁଁ ବ୍ରଏଲର ଫାର୍ମ କରିଛି। ଗୋଟେ ଇଣ୍ଟିଗ୍ରେସନ୍ ଫାର୍ମିଂ, ଆଉ ଗୋଟେ ନିଜେ ମାର୍କେଟିଂ କରିବା ପାଇଁ। ନିଜେ ମାର୍କେଟିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଯଦି ଆପଣ 2000 କୁକୁଡ଼ାର ଯଦି ଗୋଟେ ସେଡ଼୍ କରିବେ, ତାହେଲେ ଆମର 25 ଫୁଟକୁ 25 ଫୁଟ ଓସାର, 130 ଫୁଟ ଲମ୍ବାରେ ଗୋଟେ ସେଡ଼୍ ବନେଇବା ପାଇଁ ପଡ଼ିବ। ତାର ଦାନା ରଖିବା ପାଇଁ ଗୋଟେ ଘର ବନେଇବା ପାଇଁ ପଡ଼ିବ। ଇଲେକ୍ଟ୍ରିସିଟି, ତାଙ୍କର ପାନୀୟ ଜଳ ପାଇଁ ଗୋଟେ ନଳକୂଅ କରିବା ପାଇଁ ପଡ଼ିବ। ମୁଁ ଯେଉଁ ବ୍ରଏଲର ଫାର୍ମ ମୁଁ ନିଜେ କରିବା ପାଇଁ 2000 ଚିଆଁ କିଣିକି ଆଣିଥିଲି। ଆଉ ଆମର ଯେଉଁ ହେଚିଂ ହେଚେରୀ ଅଛି, ତା ସହିତ ଆଗରୁ କଣ୍ଟାକ୍ଟ କରିଥିଲି, 15 ଦିନ ଆଗରୁ କଣ୍ଟାକ୍ଟ କରି ଆଡ଼ଭାନ୍ସ କରିଥିଲି। ସେ ଚିଆଁ ବାହାରିଲା ପରେ ତାପରେ ସେ ଚିଆଁ 2000 ଚିଆଁ ମୋତେ ଦେଲେ। ତାପରେ ସେ ଚିଆଁ ଯେତେବେଳେ ଆସିଲା ପରେ ତାକୁ 3ରୁ 4 ଦିନ ତାକୁ ବୋର୍ଡ଼ିଂ କରି ତାକୁ ଲାଇଟ୍ ଦେଇକି ରଖିଲି। ଆଉ ତାପରେ ଯେଉଁ ଆମର ତୃତୀୟ ଦିନରୁ 6 ଆଉ ଷଷ୍ଠ ଦିନ ପର୍ଯ୍ୟନ୍ତ ତାର ଗୋଟେ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଲି। ଆଉ ତାପରେ ତାର ଯେଉଁ ଦାନା ଦିଆହେଉଛି, ତାପରେ ତାର ପ୍ରଥମ ଦିନରୁ 10-12 ଦିନ ପର୍ଯ୍ୟନ୍ତ ସେଇଟା 1 ନମ୍ବର ଦାନାଟା ଦିଆହେଉଛି, ଯେଉଁଟା ଷ୍ଟାର୍ଟର। ତାପରେ 12 ଦିନରୁ 24 ଦିନ ପର୍ଯ୍ୟନ୍ତ ଆଉ ଗୋଟେ 2 ନମ୍ବର ଦାନା ଦିଆହେଉଛି, ପ୍ରି ଷ୍ଟାର୍ଟର। ତାପରେ 24 ଦିନରୁ 40 ଦିନ ପର୍ଯ୍ୟନ୍ତ ସେଇଟା ଫାଇନାଲ୍ ଦାନାଟା ଦିଆହେଉଛି, ଫିନିସରଟା ଯେଉଁଟା କୁହାଯାଉଛି। ଆଉ ମୁଁ ଯେଉଁ ଆଣିଲି, ତାପରେ ତାର ଗୋଟେ ସପ୍ତାହକୁ ଥରେ ତାକୁ 3 ଦିନ ଏ ଯେଉଁ ଆମର ଲିଭର ଟନିକ୍ ଆଣିକି ଦେଲି। ଆମର ସେ ହେପାଟୋକେୟାର ଆଉ ଲି 52 ଏସବୁ ଲିଭର ଟନିକ୍ ମିଳୁଛି, ସେ ଯାକ ଆଣିକି ଦେଲି। ତାପରେ ଯେତେବେଳେ ଚିଆଁକୁ 9 ଦିନ ହେଲା, ସେ 9 ଦିନରେ ତାଙ୍କୁ ଗୋଟେ ଭ୍ୟାକ୍ସିନ୍ କରାହେଲା, ସେଇଟା I drop ସାହାଯ୍ୟ ଦିଆହେଲା। ତାପରେ ପୁଣି ଯେତେବେଳେ 14 ଦିନ ହେଲା, ସେତେବେଳେ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେଲା I drop ହିସାବରେ। ତାପରେ ଯେତେବେଳେ 18 ଦିନ ହେଲା, ସେତେବେଳକୁ ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେଲା। ସେଇଟା ଆମର ଏ ଯେଉଁ ତାକୁ ଆଇସ୍ରେ ପାଣି କରିକି ତାକୁ ପିଇବାକୁ ଦିଆହେଇଗଲା। ତଳେ ଯେଉଁ ଆମର ଚଷୁ ପଡ଼ିଥାଉଛି, ସେଇଟାକୁ ପ୍ରତିଦିନ ଏପଟ ସେପଟ ଏପଟ ତାକୁ ଘାଣ୍ଟିବାକୁ ପଡ଼ୁଛି। ଯେତେ ସେଇଟା ଶୁଖିଲା ରହିବ ସେତେ ଭଲ। ଆଉ ମଝି ମଝିରେ କେତେବେଳେ କ'ଣ ଅସୁବିଧା, ଯେତେବେଳେ ଯେଉଁଟା ଅସୁବିଧା ହେଉଥିଲା, କେତେବେଳେ ଟିକେ ପତଳା ଝାଡ଼ା ହେଉଥିଲା, କେତେବେଳେ ଖାଉନଥିଲେ, ସେସବୁ ଅସୁବିଧା ହେଲେ ଆମର ଯେଉଁ ଭେଟେନାରୀର ସାଇଣ୍ଟିଷ୍ଟ ଜଣେ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିକି ତାଙ୍କେ ଯେଉଁ ମେଡ଼ିସିନ କହିଲେ ସେସବୁ ଆଣିକିରି ଦେଲି। ସେ ପ୍ରତିଦିନ ତାକୁ ଓଜନ କରିକିରି ଓଜନ ବି କେତେ ହେଉଛି କ'ଣ ସେଇଟା ବି ରେକର୍ଡ଼ କରି ରଖୁଥିଲି। ଯେତେବେଳେ 40 ଦିନର କୁକୁଡ଼ା ହେଲା, 40 ଦିନର କୁକୁଡ଼ା ହେଲା ବେଳକୁ ସେଇଟାକୁ ମୋର 2 କିଲୋରୁ 2 କିଲୋ 100, 150 ଗ୍ରାମ ଏମିତି ଓଜନ ଆସିଥିଲା। ଆଉ ମୁଁ ଏ ଯେଉଁ 2000 କୁକୁଡ଼ା ନିଜେ ଯେଉଁ ଛାଡ଼ିଥିଲି, ମୋର କୁକୁଡ଼ା ଚିଆଁ ଯେଉଁ ଆସିଥିଲା ସେଇଟା 28 ଟଙ୍କା ଲେଖେ ନେଇଥିଲା, ପ୍ଲସ୍ ଆଣିବା ପାଇଁ ଟ୍ରାନ୍ସପୋର୍ଟ ଚାର୍ଜ 2 ଟଙ୍କା, ଏମିତି 30 ଟଙ୍କା ଲେଖେରେ 2000 ଛୁଆ ପାଇଁ 60,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଆମର ଯେଉଁ ଦାନା, ଆମର 50 କିଲୋ ପ୍ୟାକେଟ୍ର 120 ବସ୍ତା ଦାନା ଖାଇଲେ 40 ଦିନରେ, ସେଇଟା କେଜି 32 ଟଙ୍କା ଲେଖାରେ ଆଣିଥିଲି। ତ ସେଇଟା ଗୋଟେ 1,90,000 ଟଙ୍କା ଖର୍ଚ୍ଚ ହେଲା। ମେଡ଼ିସିନ ଖର୍ଚ୍ଚ ଏଇଟା ଗୋଟେ 7-8 ହଜାର ଟଙ୍କା ହେଇଥିଲା। ଆଉ ଗୋଟେ କାମ କରିବା ପାଇଁ ଗୋଟେ ପିଲାଟି ଅଛି, ସିଏ ମାସକୁ 6,000 ଟଙ୍କା ନେଉଛି। ତାପରେ ଯେତେବେଳେ ମୋର 40 ଦିନର କୁକୁଡ଼ା ହେଲା, ତ ସେ କୁକୁଡ଼ା 2 କିଲୋ, 2 କିଲୋ 100 ଏମିତି ହେଇକିରି ପ୍ରାୟ 4 ଟନ୍, 4 ଟନ୍ ଓଜନର କୁକୁଡ଼ା ପାଇଲି। ତ ସେତେବେଳୁ ଆମର ମାର୍କେଟ ରେଟ୍, ପେପର ରେଟ୍ ହିସାବରେ ଯେଉଁ କାଉଣ୍ଟର ଦେଲି, ସେତେବେଳେ 100 ଟଙ୍କା ଥିଲା। ସେଇଟା ସେ 100 ଟଙ୍କାଟା କେତେବେଳେ 80-90 ଆସୁଛି, କେତେବେଳେ 100 ପ୍ଲସ୍ ବି 120 ପର୍ଯ୍ୟନ୍ତ ବି ଯାଉଛି। ମୋର ଦେଲା ବେଳକୁ 100 ଟଙ୍କା ଲେଖେ ଥିଲା। ତ 4 ଲକ୍ଷ ଟଙ୍କା ମୁଁ ସେଇଥିରୁ ପାଇଲି। 4 ଲକ୍ଷ ଟଙ୍କା ପାଇଲେ ଆମର ଦାନା ଆଉ ଦାନା ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ଚିଆଁ ଖର୍ଚ୍ଚ ଏସବୁ ମିଶେଇରି 2,70,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ 1,30,000 ଟଙ୍କା ଗୋଟେ ବ୍ୟାଚ୍ରେ ଲାଭ ପାଇଲି। ଆଉ ଗୋଟେ ସେଟ୍ ଯେଉଁ କରିଛି, ସେଇଟା ଇଣ୍ଟିଗ୍ରେସନରେ ଦେଇଛି।
ସେ ଇଣ୍ଟିଗ୍ରେସନ୍ ଫାର୍ମିଂ ହେଇଛି ଆମର ପ୍ରିମିୟମ୍ କମ୍ପାନୀ ସହିତ, ସେଇଟା ତାଙ୍କେ ନିଜେ ଛୁଆ ଦେଉଛନ୍ତି। ସେଇଟା ବି 2000 କାପାସିଟିର ସେ ସେଟ୍ଟା, ସେଇଟା ତାଙ୍କେ ଛୁଆ ଦେଉଛନ୍ତି, ପ୍ଲସ୍ ମେଡ଼ିସିନ ତାଙ୍କେ କିଛି ଦେଉଛନ୍ତି, ମୋତେ କିଛି କିଣିବାକୁ ପଡ଼ୁଛି, ପ୍ଲସ୍ ଦାନା ବି ତାଙ୍କେ ଦେଉଛନ୍ତି। ଆଉ ତାଙ୍କର ଆସିକି ସୁପରଭାଇଜର ଆସି ପ୍ରତିଦିନ ଦେଖି ଭିଜିଟ୍ କରି ସବୁ ଯାଉଛନ୍ତି। ତ ସେ ଯେଉଁ ସେଇଟା ଯେଉଁ 2000 ଛୁଆ ପଡ଼ିଥିଲା, ସେଇଟାରେ ମୋର 50ରୁ 55,000 ଟଙ୍କା ଭିତରେ ମୋର କମିଶନ ଆସିଥିଲା ଗୋଟେ ବ୍ୟାଚ୍ରେ। ଯଦି ଆପଣ ନିଜର ସାମର୍ଥ୍ୟ ଅଛି, ଚିଆଁ ଆଣିବା, ଚିଆଁ କିଣିକି ଆଣିବା, ତାପରେ ଦାନା, ମେଡ଼ିସିନ ଏସବୁ ଆଣିଲେ ଆଣିକି କରିବା ପାଇଁ ନିଜେ ଯଦି କରିବା ପାଇଁ ସାମର୍ଥ୍ୟ ଅଛି ତ ନିଜେ କରିପାରିବେ। ନହେଲେ ଯଦି ନିଜେ କରିପାରିବେନି, ଖାଲି ସେଡ଼୍ ବନେଇଲେ ତାପରେ ଆପଣ ଇଣ୍ଟିଗ୍ରେସନ୍ ଯେକୌଣସି କମ୍ପାନୀ ସହିତ କଥା କରି ଆଉ ଇଣ୍ଟିଗ୍ରେସନ୍ରେ ବି ଫାର୍ମ କରିପାରିବେ। ଆଉ ଯଦି ଇଣ୍ଟିଗ୍ରେସନ୍ରେ କରିବେ ଆଉ ନିଜେ କରିବେ, ତ ନିଜେ ସେଇଟାରେ ଯେତିକି ଆମର ଯଦି 2000 କୁକୁଡ଼ାରେ ଆପଣ 40ରୁ 50 ହଜାର ଟଙ୍କା ପାଇବେ, ତ ଏଇଟାରେ 1,30,000ରୁ 40,000 ଟଙ୍କା, ତ ତାର ଦୁଇ ଗୁଣ ଅଧିକା ଲାଭ ପାଇପାରିବେ।